ନବରଙ୍ଗପୁର ଜିଲ୍ଲା ମଧ୍ୟରେ ଯୁବଛାତ୍ରମାନଙ୍କ ସମସ୍ତ ପ୍ରକାର ସମସ୍ୟାର ସମାଧାନ ପାଇଁ ଓ ଜିଲ୍ଲାଭିତ୍ତିକ ନିଯୁକ୍ତି ଆନ୍ଦୋଳନକୁ ମଜବୁତ କରିବା ପାଇଁ ଡାବୁଗାଁଠାରେ ଏକ ଜିଲ୍ଲାସ୍ତରୀୟ ଯୁବ ଛାତ୍ର ସଂଘ କମିଟି ଗଠନ କରିବା ନିମନ୍ତେ ଜିଲ୍ଲାସ୍ତରୀୟ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ଉକ୍ତ ବୈଠକରେ ଜିଲ୍ଲା ମଧ୍ୟରୁ 10 ଗୋଟି ବ୍ଲକ ମଧ୍ୟର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଓ ବେରୋଜଗାର ଯୁବକ ଯୁବତୀମାନେ ଉପସ୍ଥିତ ରହି ଏକ ମଜବୁତ ଜିଲ୍ଲାସ୍ତରୀୟ କମିଟି ଗଠନ କରାଗଲା। ଆଗାମୀ ଦିନରେ ଏହି ସଂଘ ଦ୍ୱାରା ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚାଲିଥିବା ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିକୁ ନେଇ ଆନ୍ଦୋଳନକୁ ସମର୍ଥନ କରି ଆହୁରି ତୀବ୍ରତର ବା ଜୋରଦାର କରିବା ପାଇଁ ପଦକ୍ଷେପ ନିଆଯିବ। ଜିଲ୍ଲା ମଧ୍ୟରେ ଶିକ୍ଷା ଓ ନିଯୁକ୍ତିକୁ ନେଇ ସମସ୍ତ ପ୍ରକାର ସମସ୍ୟାର ସମାଧାନ ପାଇଁ ଏକ ହୋଇ ଲଢ଼ିବା ପାଇଁ ଏହି ସଂଗଠନ ଆଗାମୀ ଦିନରେ ଜିଲ୍ଲା ମଧ୍ୟରେ କାର୍ଯ୍ୟ କରିବ। ଆଜିର ଏହି କମିଟି ଗଠନ ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିଥିଲେ ରାଜେଶ ଜାନି, ମାଣିକେଶ୍ୱର ଶବର, ବାବୁଲା ଭତ୍ରା, ଗିରିଧର ପୂଜାରୀ, ଯଶୋବନ୍ତ ମାଝୀ, ସନ୍ତୋଷ ପ୍ରଧାନୀ ଏବଂ 10 ଗୋଟି ବ୍ଲକରୁ ଆସିଥିବା ଶିକ୍ଷିତ ଯୁବକ ଯୁବତୀମାନେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।